ଧନିଆ ଟମାଟର ଚଟଣି ପାଇଁ ଆମକୁ ଦରକାର କିଛି ଧନିଆ ପତ୍ର, ତାକୁ ଭଲ ଭାବରେ ଧୋଇକି କାଟି ନେଇଛେ। ଦେଖନ୍ତୁ, ଆକୁ ପୁରା କାଟିନି, ଏଇଟା ସେମିତି ବି ଗ୍ରାଇଣ୍ଡ ହେବାର ଅଛି, ବାସ୍ ତାର ଟିକେ ଚେର ଗୁଡ଼ା କାଟି ନେଇଛି। କିଛି ଟମାଟର, ଗୋଟେ ଟମାଟର ତାକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କାଟି ନେଇଛି। 2 ପାଖୁଡ଼ା ରସୁଣ ତା ଚୋପା ଛଡ଼େଇ ନେଇଛି। ଗୋଟେ ଚାମଚ ଜିରା ଆଉ ଗୋଟେ କଞ୍ଚା ଲଙ୍କା, ଆପଣ ଆପଣଙ୍କ ହିସାବରେ ଦେବେ। ଆମର ବେଶୀ ରାଗ କରିନୁ, ସେଇଥିପାଇଁ ଆମେ ଗୋଟେ କଞ୍ଚା ଲଙ୍କା ନେଇଛୁ। ସ୍ୱାଦ ଅନୁସାରେ ଲୁଣ। ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏଥିରେ ବିଲକୁଲ ବି ପାଣି ଦେବେନି, ଯେହେତୁ ଆମର ଏଥିରେ ଟମାଟର ପଡ଼ିଛି, ଆମର ଏଥିରେ ପାଣି ଦରକାର ନାହିଁ, ବିଲକୁଲ ବି ପାଣି ଦେବେନି, ସେମିତି ହିଁ ଗ୍ରାଇଣ୍ଡ କରିନେବେ। ପୁରା ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଫାଇନ୍ ପେଷ୍ଟ କରିନେବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆପଣ ଏଇ ଚଟଣିଟା ରୁଟି ସହିତ, ପୁରୀ ସହିତ କିମ୍ବା କିଛି ଛଣାଛଣି ଜିନିଷ ସହିତ ଖାଇପାରିବେ। ଚାଲନ୍ତୁ ଦେଖିନେବା ଆମ ଚଟଣି କିପରି ଗ୍ରାଇଣ୍ଡ ହେଇଛି। ଦେଖନ୍ତୁ, ଆମ ଚଟଣିଟା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଆମେ ଏଥିରେ ବିଲକୁଲ ବି ପାଣି ଦେଇନେ। ଦେଖନ୍ତୁ, ଚାଲନ୍ତୁ ୟାକୁ ସର୍ଭ କରିନେବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।